କଂଗ୍ରେସର ଯୁବ ନେତା, ସେ ଗୋଟେ ରାଜନୈତିକ ପାରମ୍ପରିକ ବଂଶଗତ ପରମ୍ପରାରୁ ଆସିଛନ୍ତି ଏବଂ ସେ ଯେଉଁଭଳିଆ ଡେମୋକ୍ରେସିକୁ ଯେଉଁଭଳିଆ ବ୍ୟବହାର, ଶବ୍ଦ ବ୍ୟବହାର କରୁଛନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜକୁ ଆପଣ ଭାବି ଦେଖିଥିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ କେତେବେଳେ ବି ଶୁଭଙ୍କର ନୁହେଁ। ଏବଂ ତାଙ୍କର ଯେଉଁଭଳିଆ ଉଚ୍ଚାରଣ, ଆଚରଣ ସଂସଦ ମଧ୍ୟରେ ଏବଂ ସଂସଦ ବାହାରେ ଏବଂ ଯେଉଁଭଳିଆ ଅବସ୍ଥାରେ ଆମର ବିଜେପିର ଜଣେ ବରିଷ୍ଠ ସାଂସଦଙ୍କ ଆହତ ହେଲେ ତାଙ୍କର ଦ୍ୱାରା, ଏହା ଶୋଭନୀୟ କେବେ ନୁହେଁ। ଏବଂ ମୁଁ ମଧ୍ୟ ତାକୁ ଓଡ଼ିଶା ସରକାରଙ୍କ ତରଫରୁ ମୋର ମଧ୍ୟ ପର୍ସନାଲି ତାକୁ ନିନ୍ଦା କରୁଛି। ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଚର୍ଚ୍ଚାକୁ ନେଇକରି ଯେଉଁଭଳିଆ କଂଗ୍ରେସ ଗୋଟେ ଅଲଗା ବାଟକୁ ନେଉଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରାର ଜଣେ ଜନନାୟକ ଏବଂ ତାଙ୍କର ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଏବଂ ନିଶ୍ଚିତ ଭାବରେ ଏଭଳିଆ ଘଟଣା ଯେଉଁ ରାହୁଲ ଗାନ୍ଧୀ ଘଟେଇଛନ୍ତି, ତାକୁ ମୁଁ ନିନ୍ଦା କରୁଛି।